Hello everyone, welcome back to AKS Learning. ଶ୍ରେଣୀ ଷଷ୍ଠ ଏବଂ ଶ୍ରେଣୀ ନବମ ପିଲେ, ତୁମମାନଙ୍କର 11/3/2022ରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ହେବାକୁ ଯାଉଅଛି। ତ ପରୀକ୍ଷା ଦେବାକୁ ପୂର୍ବରୁ, ବୁଝିପାରୁଛ ନା, ପରୀକ୍ଷା ଦେବା ପୂର୍ବରୁ ସୁନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ସମସ୍ତେ ଦେଖ, କାହିଁକିନା ଏହି ଭିଡ଼ିଓରେ ଆମେ କିଛି ଗାଇଡ଼ଲାଇନ୍ ବା କିଛି ଏମିତି କିଛି ନିୟମ କାନୁନ ବିଷୟରେ ଆମେ ଆଲୋଚନା କରିବା, ଯାହାକି ତୁମେ ଏକ୍ଜାମିନେସନ୍ ବା ପରୀକ୍ଷା ଦେବା ପୂର୍ବରୁ ତୁମର ନିହାତି ଜାଣିବା ଆବଶ୍ୟକ ଅଟେ। ଯଦି ସେଇ ପଏଣ୍ଟ ଗୁଡ଼ିକ ତୁମେ ଭଲସେ ଭଲ ଭାବରେ ଯଦି ଜାଣିନଥିବ, ଭଲ ଭାବରେ ଯଦି ବୁଝିନଥିବ ଆଉ ସେ ଭୁଲ ଯାକ ଯଦି କରିବ, ତେବେ ତୁମର ସମସ୍ତ ପ୍ରିପାରେସନ୍ ଏକଦମ ବେକାର ହେଇଯିବ। ତେଣୁ ସୁନିଶ୍ଚିତ ନିଜକୁ ନିଜେ କର ଯେ ଏ ସମସ୍ତ ଗାଇଡ଼ଲାଇନ୍କୁ ତୁମେ ଜାଣିଥିବା ଏକଦମ ଆବଶ୍ୟକ ଅଟେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର କଣ୍ଟେଣ୍ଟ ଆଉ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦିଅ। ଅଧିକ କିଛି ଅପଡେଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୁଅ। ଏହା ସହିତ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଦିଅ। ଓକେ, ତ ଚାଲ ଦେଖିବା କ'ଣ ରହିଛି ସୂଚନା। ତ ପିଲାମାନେ, ଏଇଟା ହେଉଛି ଗୋଟେ ପିଲାର ଗୋଟେ ଆଡ଼ମିଟ୍ କାର୍ଡ଼ ଅଟେ। Board of Secondary Education Odisha admit card stage 2, means class ନାଇନ୍ଥର ଅଟେ, କିନ୍ତୁ ଏହି ରେଗୁଲେସନ୍ ଗୁଡ଼ିକ କ୍ଲାସ୍ ସିକ୍ସ ପାଇଁ ମଧ୍ୟ ଲାଗୁ ହୋଇପାରିବ। ଏହି ଆଡ଼ମିଟ୍ କାର୍ଡ଼ରେ ଦେଖନ୍ତୁ କ'ଣ ସବୁ ପଏଣ୍ଟ ଗୁଡ଼ିକ ଲେଖାଯାଇଛି। ଏହା ତ ନିହାତି ରୂପେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ, କିନ୍ତୁ କେହି ମଧ୍ୟ ଏହାକୁ ଭଲସେ ପଢ଼ନ୍ତି ନାହିଁ ଆଉ ଯାହାଦ୍ୱାରା କିଛି ହଇରାଣର ସେମାନେ ଶିକାର ହୁଅନ୍ତି। ତ ଆମେ ଆକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ, ପ୍ରଥମ ପଏଣ୍ଟ ଦେଲା ଯେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ। ମୁଁ କହି ରଖିବାକୁ ଚାହୁଁଛି ଯେ ଏକ୍ଜାମିନେସନ୍ ତୁମର କେବେ ହେବ ନା, ଏକ୍ଜାମିନେସନ୍ ହେବ ତୁମର 11/3/2022ରେ, ଆଉ ସମୟ ହେଉଛି 9ଟାରୁ 12ଟା। ଏଇଟା ହେଉଛି ଶ୍ରେଣୀ ନବମ ପିଲାମାନଙ୍କର 9ଟାରୁ 12ଟା ହେବ। ଠିକ୍ ସେ ପ୍ରକାର ଶ୍ରେଣୀ ଷଷ୍ଠ ପିଲାମାନଙ୍କର ଯଦି ଆଡ଼ମିଟ୍ କାର୍ଡ଼ ପାଇସାରିଛ, କେତେରୁ କେତେ, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏଠି କୁହାଗଲା ଯେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ନିଜର ପ୍ରବେଶପତ୍ର ଦେଖାଇ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରନ୍ତୁ। ଯେହେତୁ ତୁମର 9ଟାରେ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, ତୁମେ ନିହାତି ରୂପେ ଆଉ ସୁନିଶ୍ଚିତ ରୂପେ 8ଟା ଅଧେ ଏଏମ୍ରେ ସେହି ଏକ୍ଜାମିନେସନ୍ ସେଣ୍ଟରରେ ପହଞ୍ଚିବା ପାଇଁ ଚେଷ୍ଟା କର। ପରୀକ୍ଷା ଆରମ୍ଭ ହେବାର 45 ମିନିଟ୍ ପରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ନାହିଁ। ଅର୍ଥାତ୍ ତୁମର ପରୀକ୍ଷା ଆରମ୍ଭ ହେବ 9ଟାରେ, ମନେକର ବାଇଚାନ୍ସ ଗୋଟେ ପିଲା 9ଟା ଅଧେରେ ପହଞ୍ଚିଲା, ତ ତାକୁ ଏଲାଉ କରାଯିବ କି ପରୀକ୍ଷା ଦେବା ପାଇଁ? ପିଲାମାନେ, ଆନ୍ସର ହେଉଛି ୟେସ୍, ତାକୁ ଏଲାଉ କରାଯିବ। କିନ୍ତୁ ଯଦି ଗୋଟେ ପିଲା 9ଟା 50ରେ ପହଞ୍ଚିଲା, ତେବେ ତାକୁ ଏଲାଉ କରାଯିବ ନାହିଁ। 9ଟା 45 କିମ୍ବା 9ଟା 45 ପୂର୍ବରୁ ଯଦି ପହଞ୍ଚିଲା, ତ ତାକୁ ଏଲାଉ କରାଯିବ। କିନ୍ତୁ ମନେ ରଖ, ଏଠାରେ ତୁମର ଅଲରେଡ଼ି 45 ମିନିଟ୍ ପଳେଇଲା। ଯଦି 9ଟା 45ରେ ପହଞ୍ଚିବ, ତେବେ ତୁମକୁ ଯେଉଁ 3 ଘଣ୍ଟା ପରୀକ୍ଷା ଦେବା ପାଇଁ ସମୟ ଦିଆଯାଇଛି, ସେଥିରୁ 45 ମିନିଟ୍ ଗଲା, ତୁମକୁ ଆଉ ଏକ୍ସଟ୍ରା କିଛି ସମୟ ମିଳିବାର ନାହିଁ, ତୁମେ ନୁକସାନରେ ହିଁ ପଡ଼ିବ। ତେଣୁ ସୁନିଶ୍ଚିତ ରୂପେ 8ଟା ଅଧେ ଏଏମ୍ ସୁଦ୍ଧା ତୁମେ ପହଞ୍ଚିବା ପାଇଁ ଚେଷ୍ଟା କରିବ। ସେହି ପରୀକ୍ଷା କେନ୍ଦ୍ର ହଲ୍କୁ ତୁମେ କେବଳ ପ୍ରବେଶପତ୍ର ମିନ୍ସ ଆଡ଼ମିଟ୍ କାର୍ଡ଼ ଆଉ ball point pen, means blue କିମ୍ବା ବ୍ଲାକ୍ କଲର୍ ବଲ୍ ପଏଣ୍ଟ ପେନ୍କୁ ତୁମେ ନେବ। ତ ବ୍ଲୁ ଅର୍ ବ୍ଲାକ୍ ଭିତରୁ ପିଲାମାନେ ତୁମେ ସବୁବେଳେ ପ୍ରିଫର କରିବ ବ୍ଲାକ୍କୁ ନେବା ପାଇଁ ବା କଳା ରଙ୍ଗର ପେନ୍କୁ ନେବା ପାଇଁ ସବୁବେଳେ ଟ୍ରାଏ କରିବ। କାହିଁକିନା ଯେଉଁ କଳା ରଙ୍ଗର ଯେଉଁ ପେନ୍ ଅଛି, ତାହା ଯେଉଁ ତୁମେ OMR answer ସିଟ୍ରେ ତୁମେ ଯେଉଁ ଡାର୍କ କରିବ, ତୁମେ ତ ଏତିକି ଜାଣିଥିବ ଯେ ତୁମର ଏହି ଯେଉଁ ଆନ୍ସର, ଏଇ ଯେଉଁ ପରୀକ୍ଷା ପାଇଁ ଯେଉଁ ତୁମେ ଆନ୍ସର ଦେବ, ତାହା ତୁମେ OMR answer ସିଟ୍ରେ ଆନ୍ସର ଦେବ। ମିନ୍ସ ସେଥିରେ ଏ ବି ସି ନାମକ ଚାରିଟି ଅପସନ୍ ଥିବ। ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଥିବ। ଆଉ ପ୍ରତି ପ୍ରଶ୍ନର ସାଇଡ଼୍ରେ ଏ ପ୍ରକାର ଚାରିଟି ସାର୍କିଲ୍ ଥିବ ବା ବୃତ୍ତ ଥିବ। ତୁମକୁ ଯେଉଁ କୋଶ୍ଚିନ୍ ସେଟ୍ ମିଳିଥିବ, ତୁମେ 1 ନମ୍ବର ପ୍ରଶ୍ନ ପଢ଼ିବ। ଯଦି ତୁମକୁ ଲାଗୁଛି ସିଟା ଠିକ୍ ଅଟେ, ତ ଏ କର ସେଇ ସିଧା ଏଟାକୁ ଡାର୍କ କରିବ। ତ ଏ ଡାର୍କ କରିବ କେଉଁଥିରେ ନା ଏ ବଲ୍ ପଏଣ୍ଟ ପେନ୍ରେ। ତ ମୁଖ୍ୟତଃ ଯଦି କଳା ରଙ୍ଗର ଯଦି ପେନ୍କୁ ତୁମେ ୟୁଜ୍ କରିଥିବ, ତେବେ ତାହା ଇଭାଲୁଏସନ୍ କଲା ଆସି ବହୁତ ସୁବିଧା ହେବ। ଜାଣି ରଖ ଯେ ଏହାର ଇଭାଲୁଏସନ୍ କୌଣସି ସାର୍ କରିବେ ନାହିଁ, ସବୁକିଛି ଏକଦମ କମ୍ପ୍ୟୁଟର ଦ୍ୱାରା ହେବ, ବୁଝିପାରୁଛ, ବା ସ୍କାନର ଡିଭାଇସ୍ ଦ୍ୱାରା କରାଯିବ। ତେଣୁ ସୁନିଶ୍ଚିତ ରୂପେ କଳା ରଙ୍ଗ ନେବା ପାଇଁ ଅଧିକ ଚେଷ୍ଟିତ ହୁଅ। ଖ ନମ୍ବର ପଏଣ୍ଟ ଦେଲା ପରୀକ୍ଷା ଗୃହରେ ପାଳନ ହେବାକୁ ଥିବା ନିୟମାବଳୀ। ମିନ୍ସ ତୁମେ ଏକ୍ଜାମ୍ ହଲ୍ରେ ବସିଛ, ସେ ସମୟରେ କ'ଣ ନିୟମ କାନୁନକୁ ତୁମକୁ ମାନିବାକୁ ପଡ଼ିବ। ପରୀକ୍ଷା ଆରମ୍ଭ ହେବାର 1 ଘଣ୍ଟା ମଧ୍ୟରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଗୃହ ଛାଡ଼ିବା ପାଇଁ ଅନୁମତି ଦିଆଯିବ ନାହିଁ। କହିବାର ଅର୍ଥ ହେଲା, ମନ ପରୀକ୍ଷା ତ 9ଟାରେ ଆରମ୍ଭ ହେବ, ତ 9ଟାରୁ ଅପ୍ ଟୁ 10ଟା ପର୍ଯ୍ୟନ୍ତ କୌଣସି ପିଲାକୁ ବାହାରକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ତେଣୁ ସୁନିଶ୍ଚିତ ରୂପେ ତୁମେ ଏକ୍ଜାମ୍ ଭିତରକୁ ଯିବା ପୂର୍ବରୁ ତୁମର ଯାହା ନୈତିକ କାର୍ଯ୍ୟକଳାପ ଅଛି, ସେ ପାସ୍ ଯିବା ହେଉ କିମ୍ବା ପାଣି ପିଇବା ହେଉ, ଏସବୁ ଜିନିଷ ତୁମେ ଆଗୁଆ ସରେଇ ଦେଇଥିବ। ଅବଶ୍ୟ 9ଟା 10ଟା ଭିତରେ ତୁମକୁ ପାଣି ପିଇବାକୁ ସିନା ସୁଯୋଗ ଦିଆଯିବ, କିନ୍ତୁ ମେ ବି ଟଏଲେଟ୍ ପାଇଁ ନ ଦିଆଯାଇପାରେ। ବୁଝିପାରୁଛ? ତେଣୁ 9ଟା ପୂର୍ବରୁ ସେ ସମସ୍ତ କାର୍ଯ୍ୟକ୍ରମ ତୁମେ ସରେଇକି ଭିତରକୁ ଏଣ୍ଟ୍ରି କରିବ। ତ ପରୀକ୍ଷା ଆରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ କୌଣସି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଗୃହ ଛାଡ଼ିବା ପାଇଁ ଅନୁମତି ଦିଆଯିବ ନାହିଁ। ସେକେଣ୍ଡ ପଏଣ୍ଟ ହେଲା, ଯଦି ଜରୁରୀ ପରିସ୍ଥିତି ଉପୁଜେ, ତେବେ ପରୀକ୍ଷାର୍ଥୀଙ୍କୁ କେବଳ ଏକ ଘଣ୍ଟା ପରେ, ମିନ୍ସ 10ଟା ପରେ ହିଁ ତୁମକୁ ଅନୁମତି ଦିଆଯିବ। କିନ୍ତୁ ତୁମ ପାଇଁ ଏଇଟା ନେଗେଟିଭ୍ ରହିବ ଯଦି ତୁମେ ବାହାରକୁ ଯାଉଛ ବେଲେ। ତୁମେ ବାହାରକୁ ଯାଉଛ ମିନ୍ସ ନିହାତି ରୂପେ 5 ମିନିଟ୍, 10 ମିନିଟ୍, 10 ମିନିଟ୍ ତୁମ ସେଠି ସମୟ ଯିବ। କିନ୍ତୁ ସେଥିପାଇଁ ତୁମକୁ କୌଣସି ଏକ୍ସଟ୍ରା ସମୟ ଦିଆଯିବ ନାହିଁ ଲାଷ୍ଟକୁ, ଏଇଟା ଜାଣି ରଖିଥ। ଆଉ କିନ୍ତୁ ତୁମେ ପରୀକ୍ଷା ମାନେ ଏକ ଘଣ୍ଟା ପରେ ଯଦି ବି ତୁମେ ଯିବ, ଗଲା ଆସି ତୁମର ଯେଉଁ ପରୀକ୍ଷାର ପ୍ରଶ୍ନପତ୍ର ଆଉ ଯେଉଁ ଉତ୍ତର ଖାତା, OMR answer sheet ଆଉ ଯେଉଁ ପ୍ରଶ୍ନପତ୍ର ଥିବ, ତାକୁ ତୁମେ ନିଜର ଇନଭିଜିଲେଟରଙ୍କ ପାଖରେ ଦାଖଲ କରିବାକୁ ପଡ଼ିବ। ତୁମେ ଧରିକି ଯାଇପାରିବ ନାହିଁ। 3, ପରୀକ୍ଷା ସରିଲା ପରେ ଉତ୍ତର ଖାତା ନ ଦେଇ ତୁମେ କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଗୃହ ଛାଡ଼ିପାରିବ ନାହିଁ। ମାନେ ଘଣ୍ଟେ ବେଳୁ ପରୀକ୍ଷା ତ ସରିଯିବ ନାଇଁ କି? ସରି, 12ଟାରେ ସରିବ, 9ଟାରୁ 12ଟା ନା। ତ 12ଟା ଯେତେବେଳେ ସରିବ, ତୁମେ ସୁନିଶ୍ଚିତ ରୂପେ ସେ ଯେଉଁ ଉତ୍ତର ଖାତାକୁ ନିହାତି ରୂପେ ଇନଭିଜିଲେଟରଙ୍କୁ ସବମିଟ୍ କରିକିରି ହିଁ ତୁମେ ଯିବ, ଧରିକି ଯାଇପାରିବ ନାହିଁ ତୁମେ। ଉତ୍ତର ଖାତା ଦେଇସାରି ପରୀକ୍ଷା ଗୃହ ଛାଡ଼ିବା ପରେ କୌଣସି ପରୀକ୍ଷାର୍ଥୀ ପୁନଃ ପରୀକ୍ଷା ଗୃହକୁ ପ୍ରବେଶ କରିପାରିବେ ନାହିଁ। କହିବାର ଅର୍ଥ ହେଲା, ମନେକର 9ଟାରେ ପରୀକ୍ଷା ଆରମ୍ଭ ହେଲା, ଗୋଟେ ପିଲାର 11ଟାରେ ମନେକର ସରିଗଲା, ତ ସିଏ କ'ଣ କରିବ? 11ଟାରେ ସାର୍ଙ୍କୁ ଦେଇଦେବ, ଇନଭିଜିଲେଟର ଯିଏ ଥିବେ ତାଙ୍କୁ ଦେଇ ସବମିଟ୍ କରିଦେବ। ତାପରେ ସେ ବାହାରକୁ ପଳେଇବ। ପଳେଇଲା ପରେ ଆଉଥରେ 11ଟା 15କୁ ପଳେଇ ଆସିବ, କହିବେ ସାର୍ ମୁଁ ପରୀକ୍ଷା ଦେବି। ଏହା ହେଇପାରିବ ନାହିଁ। ତୁମେ ଯେ ଥରେ ସବମିଟ୍ କରିଦେଲ ଯେ ସାର୍ ମୋର ସରିଲା, ନିଅନ୍ତୁ, ତ ତାହେଲେ ତୁମକୁ ଆଉ ଟୋଟାଲି ଏଲାଉ କରାଯିବ ନାହିଁ। ବୁଝିପାରୁଛ? ଯଦି ପିଲାମାନେ ଏଗୁଡ଼ିକ ବୁଝିବାରେ ଯଦି କିଛି ଅସୁବିଧା ହେଉଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ପରବର୍ତ୍ତୀ ଭିଡ଼ିଓରେ ତାର ସମାଧାନ ମୁଁ ନେଇ ଆସିବି। ପରୀକ୍ଷାର୍ଥୀ କୌଣସି ପ୍ରକାର ଅସାଧୁ ଉପାୟ ଅବଲମ୍ବନ କରିବେ ନାହିଁ। ଅସାଧୁର ଅର୍ଥ ହେଉଛି କପି କରିବା କିମ୍ବା କାହାକୁ ପଚାରିବା କିମ୍ବା କୌଣସି ପ୍ରକାରର ହାତ ଲେଖା ବା ଛପା କାଗଜର ସାହାଯ୍ୟ ତୁମେ ନେଇପାରିବ ନାହିଁ। ଓକେ। ପରୀକ୍ଷାର୍ଥୀ ଉଭୟ ପ୍ରଶ୍ନ ଖାତା ଓ ଉତ୍ତର ଖାତାକୁ ମୋଡ଼ାମୋଡ଼ି ବା ଭଙ୍ଗାଭଙ୍ଗି ମଧ୍ୟ କରିବେ ନାହିଁ ବୋଲି ଏଠି କ୍ଲିୟରଲି ମେନସନ୍ କରାହେଇଛି। ଯଦି ତୁମକୁ ଯେଉଁ OMR answer ସେଠି ମିଳିଥିବ, ତାକୁ ଯଦି ତୁମେ ମୋଡ଼ାମୋଡ଼ି କରିଦେବ, ତେବେ ତାହା ଟୋଟାଲି ଇଭାଲୁଏସନ୍ ମଧ୍ୟ ହେବନି। କାହିଁକିନା ତାକୁ ଯଦି ମୋଡ଼ାମୋଡ଼ି କରିଦେଉଛ, ତେବେ କମ୍ପ୍ୟୁଟର ଭିତରେ ଯେତେବେଳେ ତାକୁ ସ୍କାନିଂ କରାହେବ, ତ କମ୍ପ୍ୟୁଟର ତାକୁ ରିସିଭ୍ କରିବ ନାହିଁ, ଆଉ ଯାହାଦ୍ୱାରା ତୁମର ଏକ୍ଜାମିନେସନ୍ ଦେବା ନ ଦେବା ସହିତ ସମାନ ହେଇଯିବ। ତେଣୁ ଏ ଭୁଲ ଜମା କରିବନି। ନେକ୍ସଟ ଆସିଲା ଉତ୍ତର ଖାତାରେ ଲେଖିବା ନିମନ୍ତେ ନିୟମାବଳୀ। ଷ୍ଟାଣ୍ଡାର୍ଡ଼ OMR ସିଟ୍ରେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ସହିତ ଅନ୍ୟ ତଥ୍ୟ ଗୁଡ଼ିକ ଲେଖା ହୋଇଥିବ। ନନ୍ ଷ୍ଟାଣ୍ଡାର୍ଡ଼ OMR sheet ଦିଆଯାଇଥିଲେ ପରୀକ୍ଷାର୍ଥୀମାନେ ସେମାନଙ୍କର ରୋଲ୍ ନମ୍ବର ସହିତ ଅନ୍ୟ ତଥ୍ୟ ଗୁଡ଼ିକୁ ପୂରଣ କରିବାକୁ ହେବ। ତ ଏଠାରେ ମୋଟାମୋଟି ରୂପେ ବୁଝିବାକୁ ଗଲେ OMR answer sheet ଦୁଇ ପ୍ରକାର, ଗୋଟେ ଷ୍ଟାଣ୍ଡାର୍ଡ଼ ଆଉ ଗୋଟେ ନନ୍ ଷ୍ଟାଣ୍ଡାର୍ଡ଼। ଷ୍ଟାଣ୍ଡାର୍ଡ଼ ଯଦି ମିଳୁଛି, ତୁମର ସେଥିରେ ଅଲରେଡ଼ି ନାଁ ଲେଖା ହେଇଥିବ। ଯଦି ନନ୍ ଷ୍ଟାଣ୍ଡାର୍ଡ଼ ମିଳୁଛି, ତେବେ ସେଥିରେ ଖାଲି ଥିବ, ତୁମକୁ ସେଗୁଡ଼ିକୁ ଫିଲ୍ଅପ୍ କରିବାକୁ ପଡ଼ିବ। କିପରି ଫିଲ୍ଅପ୍ କରିବ ନା, ତୁମର ସେହି ହଲ୍ରେ ଯେଉଁ ସାର୍ ଥିବେ, ଯେଉଁ ଇନଭିଜିଲେଟର ଥିବେ, ଯେଉଁ ସାର୍ କିମ୍ବା ମ୍ୟାମ୍ ଥିବେ, ସେ ତୁମକୁ ଅବଗତ କରାଇବେ। ଓକେ। ପରୀକ୍ଷାର୍ଥୀମାନେ ସଠିକ୍ କୋଶ୍ଚିନ୍ ସେଟ୍ କୋଡ଼୍ ଲେଖିବେ। ବୁଝିପାରୁଛ? ସଠିକ୍ କୋଶ୍ଚିନ୍ କୋଡ଼୍ର ଅର୍ଥ ହେଉଛି ତୁମକୁ ନିହାତି ରୂପେ ଯେଉଁ ପ୍ରଶ୍ନ ଗୁଡ଼ିକ ସେଟ୍ ଆକାରରେ ପଡ଼ିବ, ABCD ଆକାରରେ, ମିନ୍ସ ତୁମକୁ ଏ ପଡ଼ିଥିବ ତ ତୁମ ପାଖ ପିଲାକୁ ବି ପଡ଼ିଥିବ, ତା ପାଖ ପିଲାକୁ ସି ପଡ଼ିଥିବ, ଏ ପ୍ରକାର କିଛି ପଡ଼ିଥିବ, ଯାହାଦ୍ୱାରା କପି କିଛି ହେଇପାରିବ ନାହିଁ। ଆଉ ତୁମକୁ କେଉଁ ସେଟ୍ ମିଳିଛି, ସେଇ ସେଟ୍ଟା ନିହାତି ରୂପେ ତୁମେ ଲେଖିବ। ଲେଖିବାର ଅର୍ଥ ହେଉଛି ଥିବ, ଲେଖା ହେଇଥିବ ସେଟ୍ ବୋଲି, ତା ସାଇଡ଼୍ରେ ଏ ପ୍ରକାର ଚାରିଟା ଗୁଳା ଥିବ ଆଉ ସେ ଭିତରେ ABCD ଲେଖା ହେଇଥିବ। ମନେକର ତୁମର ସି ଅଟେ, ତ ସିକୁ ତୁମେ ପୁରା ସମ୍ପୂର୍ଣ୍ଣ ରୂପେ ଡାର୍କ କରିବ ଏ ପ୍ରକାର। କେବଳ blue or black point pen ହିଁ ତୁମେ ବ୍ୟବହାର କରିପାରିବ, ଅନ୍ୟ କୌଣସି ପେନ୍ ନାହିଁ। OMR answer sheet ଉପରେ କୌଣସି ରଫ୍ କାର୍ଯ୍ୟ କରିବ ନାହିଁ। ତୁମ ଯେଉଁ OMR answer sheet ମିଳିଥିବ, OMR question set କହୁନି ମୁଁ, OMR answer sheet କହୁଛି, ସେଥିରେ କୌଣସି ରଫ୍ କାର୍ଯ୍ୟ କେବେ କରିବ ନାହିଁ। ଯାହା କରିବାର ଅଛି, ତୁମକୁ ଯେଉଁ ପ୍ରଶ୍ନପତ୍ର ମିଳିଥିବ ତାର ବ୍ୟାକ୍ ସାଇଡ଼୍ରେ କିମ୍ବା ଫ୍ରଣ୍ଟରେ ଯେଉଁ କିଛି ଏକ୍ସଟ୍ରା ଜାଗା ଥାଉଛି, ତୁମେ ସେଠାରେ ରଫ୍ କାର୍ଯ୍ୟ କରିପାରିବ। ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ପାଇଁ ଏକାଧିକ ଘରକୁ କେବେ ଡାର୍କ କରିବ ନାହିଁ। ମନେକର 1 ନମ୍ବର କୋଶ୍ଚିନ୍ର ତୁମେ ପ୍ରଥମେ ଦେଇଥିଲ, ମନ ବି ଉପରେ ଡାର୍କ କରିଥିଲ, ତାପରେ କିଛି ସମୟ ପରେ ତୁମକୁ ଲାଗିଲା ଯେ ନାଇଁ ନାଇଁ, ଏକର ବି ହେବନି, ଏକର ସି। ଓକେ, ତ ଏ ପ୍ରକାର ଯଦି କରିବ ତ ଦୁଇଟା ଡାର୍କ ପଡ଼ିଗଲା, ତ ସେ କୋଶ୍ଚିନ୍ ପୁରା ରିଜେକ୍ଟ ହେଇଯିବ। ତାହେଲେ ତୁମେ କିପରି କରିବ ଜାଣିଛ ନା? ଦେଖ, ପ୍ରଥମେ ତୁମକୁ ଯେତେବେଳେ ପ୍ରଶ୍ନପତ୍ର ମିଳିଯିବ, ତ କେଉଁ ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ, ତୁମେ ସିଧାସଳଖ ପ୍ରଶ୍ନପତ୍ରରେ ହିଁ ଟିକ୍ କରିଥିବ, ତାକୁ ତୁମେ ଉତ୍ତର OMRରେ ଟିକ୍ କରିବ ନାହିଁ। ବୁଝିପାରୁଛ? ବୁଝିପାରୁଛ ନା? ଆଉ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମକୁ ଆସିଲା ଭଳିଆ ଲାଗୁଛି, ଆଗ ସେଗୁଡ଼ିକୁ ବରାବର ପଢ଼ିବ, ତାର ଉତ୍ତର କ'ଣ ହେଇଥିବ ଚିନ୍ତା କରିବ, ଆଉ ପ୍ରଶ୍ନପତ୍ର ହିଁ ତାକୁ ଟିକ୍ କରିଦେବ। ତାପରେ ଟିକ୍ କଲା ପରେ ପ୍ରାୟ 20 30ଟା ହେଲା ପରେ ତୁମକୁ ଯେତେବେଳେ ତୁମର ତ ପିଲାମାନେ ଟୋଟାଲ୍ 60ଟା ପ୍ରଶ୍ନ ଆସିବ, ତ ମ୍ୟାକ୍ସିମମ୍ ଧର ଆମର 10ଟା କୋଶ୍ଚିନ୍ ଏକଦମ ଠିକ୍ ହେଲା ପରେ ତୁମେ ଏକଦମ OMR answer ସିଟ୍ରେ ଡାର୍କ କରିବ। କିନ୍ତୁ ଆରମ୍ଭରୁ ତୁମେ ସବୁ ଜାଗା ଡାର୍କ କରିବ ନାହିଁ। ଯଦି ଡାର୍କ କରିଦେଇଥିବ ତ ବାଇଚାନ୍ସ ପରେ ଟିକେ ମନେ ପଡ଼ିବ ଯେ ନାଇଁ ନାଇଁ, ଏଇଟା ଭୁଲ ହେଇଯାଇଛି, ଆର ଠିକ୍ଟା ଏଇଟା ଅଟେ, ତୁମକୁ ସେତେବେଳେ ବହୁତ ପ୍ରୋବ୍ଲେମ୍ ହେବ। ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନପତ୍ର ପାଇଁ ଏକାଧିକ ଘରକୁ କଳା କଲେ ସେହି ପ୍ରଶ୍ନଟିକୁ ମୂଲ୍ୟାୟନ କରାଯିବ ନାହିଁ। ଥରେ ଉତ୍ତର ଦେବା ପରେ ଆନ୍ସର ସିଟ୍ କୌଣସି ଅଂଶକୁ ହ୍ୱାଇଟ୍ ଫ୍ଲୁଇଡ଼, ଯାହାକୁ ହ୍ୱାଇଟନର ଆମେ କହୁଛେ, ତାହା ମଧ୍ୟ ତୁମେ ଲଗାଇ ପାରିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଅଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ସମ୍ପୃକ୍ତ ବୃତ୍ତଟିକୁ ସମ୍ପୂର୍ଣ୍ଣ କଳା କରିବେ। ତ ଏ ପ୍ରକାର କିଛି ରହିଅଛି ଗାଇଡ଼ଲାଇନ୍। ତ ପିଲାମାନେ, ଗାଇଡ଼ଲାଇନ୍ଟି କିପରି ଲାଗିଲା ଆଉ ଯଦି ବୁଝା ପଡ଼ୁଥିବ ତ ସୁନିଶ୍ଚିତ ରୂପେ ମୁଁ ଆଶା କରୁଛି ସମସ୍ତେ ଏହାକୁ ଫଲୋ କରିବ, ତେବେ ତୁମକୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଓକେ ପିଲାମାନେ, ଧନ୍ୟବାଦ।